ବହୁଚର୍ଚ୍ଚିତ ବୁଲ୍ଲିବାଇ ଆପ୍ ମାମଲାରେ ଓଡ଼ିଶା ଲିଙ୍କ। ସାଇବର ପୋଲିସ ସ୍କାନରରେ ଓଡ଼ିଶାର ଯୁବକ, ଯାହାକୁ ବାନ୍ଧି ନେଇଛି ମୁମ୍ବାଇ ପୋଲିସ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ ଅଭିଯୁକ୍ତ ଯୁବକର ନାଁ ନୀରଜ ସିଂ, ଘର ଝାରସୁଗୁଡ଼ା ବ୍ରଜରାଜନଗରରେ ବୋଲି ଜଣାପଡ଼ିଛି। ଓଡ଼ିଶା ପୋଲିସ କିନ୍ତୁ ମୁହଁ ଖୋଲିବାକୁ ନାରାଜ। ତେବେ 28 ବର୍ଷୀୟ ଏହି ଯୁବକ ଜଣକ ଏମ୍ବିଏ ଛାତ୍ର ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଖବର ଅନୁଯାୟୀ ବିବାଦୀୟ ବୁଲ୍ଲିବାଇ ଆପ୍ ତିଆରି କରିବାରେ ନୀରଜଙ୍କ ରହିଛି ପ୍ରମୁଖ ଭୂମିକା। ମୁଖ୍ୟ ଅଭିଯୁକ୍ତ ତଥା ବୁଲ୍ଲିବାଇ ଆପ୍ର ମାଷ୍ଟରମାଇଣ୍ଡ କୁହାଯାଉଥିବା ନୀରଜ ବିଷ୍ଣୋଇ ସହ ମିଶି ନିଲାମୀ ପାଇଁ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ମହିଳାମାନଙ୍କ ଫଟୋକୁ ଆପତ୍ତିଜନକ ଭାବେ ଅନଲାଇନରେ ଅପଲୋଡ କରୁଥିବା ନେଇ ପୂର୍ବରୁ ସୂଚନା ପାଇଥିଲା ମୁମ୍ବାଇ ସାଇବର ସେଲ୍। ଶେଷରେ ନୀରଜ ସିଂଙ୍କ ସମ୍ପୂର୍ଣ୍ଣ ଠିକଣା ପାଇବା ପରେ ଅଚାନକ ଝାରସୁଗୁଡ଼ା ଆସି ଗିରଫ କରିଛି ମୁମ୍ବାଇ ପୋଲିସ।
बताया कि मेरा भाई भी वो बुल्ली बाई जो ऐप बनाए हैं, उनका एक ट्विटर ग्रुप था जिसमें मेरे भाई भी उसमें मेंबर थे, तो इसीलिए उनको पूछताछ के लिए मुंबई ले जाने के लिए आए हैं। लेकिन क्राइम ब्रांच का कहना है क्योंकि ये ग्रुप में थे तो हम इससे भी पूछताछ करेंगे। हालांकि क्राइम ब्रांच खुद ही ये चीज़ को स्वीकार किए हैं कि इनका उसमें कोई हाथ नहीं।
ବୁଲିବାଇରେ କ'ଣ ହେଉଛି କି ଗୋଟେ ପ୍ରକାର ଆପତ୍ତିଜନକ ତରିକାରେ ମାନେ ବିଶେଷ ସମୁଦାୟର ମହିଳାମାନଙ୍କୁ ସେ ଟାର୍ଗେଟ କରୁଥିଲା ଆଉ ତାକୁ ସେଇଠି ନିଲାମ କରୁଥିଲେ। ଏଇଟା ହେଲେ ଗୋଟେ ଅପରାଧ କି ବହୁତ ଗୁଡ଼ିକ ସମୟରେ ଏ ପ୍ରକାର ଆମ ସମ୍ବିଧାନର ବିରୁଦ୍ଧ, ଆମ ଆଇନର ବିରୁଦ୍ଧ।
ଉତ୍ତରାଖଣ୍ଡର ଶ୍ୱେତା ସିଂ ହୁଅନ୍ତୁ ବା ମୟଙ୍କ ରାଉଲ, ଆସାମର ନୀରଜ ବିଷ୍ଣୋଇ ହୁଅନ୍ତୁ ବା ବେଙ୍ଗାଲୁରୁର ବିଶାଲ କୁମାର ଝା, ମୁମ୍ବାଇ ପୋଲିସର ସାଇବର ସେଲ୍ ହାତରେ ପୂର୍ବରୁ ଧରାପଡ଼ିଥିବା ଏମାନେ ହେଉଛନ୍ତି ଜଣେ ଜଣେ ଅଭିଯୁକ୍ତ। ସମସ୍ତେ ଉଚ୍ଚଶିକ୍ଷିତ। ଅଭିଯୋଗ ମୁତାବକ ବହୁଳ ମାତ୍ରାରେ ବ୍ୟବହାର ହେଉଥିବା ସୋସିଆଲ ମିଡିଆକୁ ମାଧ୍ୟମ କରି ବୁଲ୍ଲିବାଇ ନାଁରେ ଏକ ଆପ୍ଲିକେସନ ତିଆରି କରି ବିନା ଅନୁମତିରେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ମହିଳାଙ୍କ ଫଟୋକୁ ଅପଲୋଡ କରୁଥିଲେ। କେବଳ ମହିଳା ନୁହନ୍ତି, ଅପମାନିତ ଓ ଭୟଭୀତ କରିବା ଉଦ୍ଦେଶ୍ୟରେ ସାମାଜିକ ଓ ରାଜନୈତିକ ପ୍ରସଙ୍ଗରେ ଭିନ୍ନ ମତ ରଖୁଥିବା ଆଇନଜୀବୀ ଓ ସାମାଜିକ କର୍ମୀଙ୍କୁ ବି ବୁଲିବାଇ ଆପ୍ରେ ଟାର୍ଗେଟ କରାଯାଉଥିଲା। ତା ସହ ଅକ୍ସନ ଲିଷ୍ଟ ବା ନିଲାମୀ ତାଲିକାରେ ଯୋଡ଼ାଯାଉଥିଲା। କିନ୍ତୁ ବାସ୍ତବିକ ସେଭଳି କିଛି ନିଲାମୀ ହେଉନଥିଲା। ଜାନୁଆରୀ 1ରେ କିଛି ମହିଳା ଏହି ଆପ୍ରେ ନିଜ ନାଁ ଥିବା ଜାଣିବା ପରେ ମୁମ୍ବାଇ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ଆଉ ତା ପରଠୁ ଖୋଳତାଡ଼ କରୁଛି ସାଇବର ସେଲ୍।
ଏମାନେ କ'ଣ କରିଥାନ୍ତି ନା, ଜଷ୍ଟ ଗୋଟେ ଲେଡ଼ିଜ୍ ମାନଙ୍କୁ ଅପମାନ ଦେବା ପାଇଁ କିମ୍ବା ହ୍ୟାରାସ୍ କରିବା ପାଇଁ ଏସବୁ ଜିନିଷ ହେଇଥାଏ। ଯେହେତୁ ଏଇଟା ଗୋଟେ ଆପ୍ଟେ, ଆକୁ ଯେଉଁମାନେ ଡେଭଲପ୍ କରିଥାନ୍ତି ସେମାନେ ହାଇଲି ଟ୍ୟାଲେଣ୍ଟେଡ୍, ହାଇ ମାନେ ବହୁତ ପାଠ ପଢ଼ୁଆ ଇଞ୍ଜିନିୟରିଂ ପିଲାମାନେ ହିଁ ଥାନ୍ତି। ଦେଖନ୍ତୁ ଯେ ଆଜି ପର୍ଯ୍ୟନ୍ତ ଯେଉଁ 5 ଜଣ ପିଲା ଧରା ବି ପଡ଼ିଛନ୍ତି, ସମସ୍ତେ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡର, ସମସ୍ତେ ହାଇଲି ଏଜୁକେଟେଡ୍।
ଗତବର୍ଷ ସୁଲି ଡିଲ୍ସ ନାମକ ଏଭଳି କୁତ୍ସିତ ଆପ୍ ଗିଟ୍ ହବ୍ ପ୍ଲାଟଫର୍ମରେ ପ୍ରସାରିତ ହୋଇ ଚର୍ଚ୍ଚାକୁ ଆସିଥିଲା। ଏହି ଆପ୍କୁ ବର୍ଷେ ତଳେ କରିଦିଆଯାଇଥିଲା ଅକାମୀ। ଆଉ ସେହି ସୁଲି ଡିଲ୍ସର ବୁଲିବାଇ ଏକ ନକଲ ବୋଲି କୁହାଯାଉଛି। ବ୍ୟୁରୋ ଇନପୁଟ ସହ ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଏବଂ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।